ହ୍ୟାଲୋ ଫ୍ରେଣ୍ଡସ୍, ମୋର ପିଲାମାନେ ସମସ୍ତଙ୍କୁ ନମସ୍କାର। ନବୋଦୟ ସ୍ପେଶାଲିଷ୍ଟ ଓଡ଼ିଆ ଚ୍ୟାନେଲ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଯେମିତି ଆପଣ ଥମ୍ବନେଲ ଦେଖିଲେ, ବିନା ହରଣ କରି ଆପଣ ହରଣ କରିପାରିବେ, ସେଇ ଟ୍ରିକ୍ ଆପଣଙ୍କୁ ଆଜି ବତେଇବି। ଆସନ୍ତୁ ଆମେ ଜାଣିବା ସେଇ ଟ୍ରିକ୍, ସେଇ ଶାନଦାର ଟ୍ରିକ୍, ବିନା ହରଣ କରି ଆପଣ ହରଣ କରିବେ। ହଁ ଫ୍ରେଣ୍ଡସ୍ ମାନେ, ବିନା ହରଣ କରି ଆପଣ ହରଣ କରିବେ। ତ ଆସନ୍ତୁ ସେଇ ସବୁ ଟ୍ରିକ୍ ଟି କୋଉ କୋଉ ଜାଗାରେ ଆମର କାମ କରିଥାଏ, ସେଇ ଜିନିଷ ଆମେ ଦେଖିବା। ତ ସେଇ ଜିନିଷ ଭିତରେ ଅଛି ଆମର ଏଇଟା ଗୋଟିଏ, ଯାହାର ହର 5 ଥିବ, ଯାହାର ହର 5 ଥିବ ଆପଣଙ୍କୁ ହରଣ କରିବା ଦରକାର ନାହିଁ। କଣ କରିବେ ଆପଣ? ଉପରେ 2 ଗୁଣନ କରିଦେବେ। ଉପରେ 2 ଗୁଣନ କରିଦେଲେ କେତେ ହେବ? 2 1 2, 2 4 8, 2 ଦୁଗୁଣେ 4। ତାପରେ ହେଇଗଲା ଆମର ଗୁଣନ କରିଦେଲେ କେତେ ହେଇଗଲା? 482 ହେଇଗଲା। ତାପରେ ଆପଣ ଗୋଟିଏ ସଂଖ୍ୟା ଛାଡିକି ଆପଣ ଦଶମିକ ଦେଇଦେବେ, ହେଇଗଲା। ଆମେ ହରଣ କରିନାହୁଁ କିନ୍ତୁ ହରଣ ଫଳ ବାହାରିଗଲା। ଯଦି ବିଶ୍ୱାସ ଲାଗୁନାହିଁ ଆପଣ କାଲକୁଲେଟର ବାହାର କରି ଆପଣ ଚେକ୍ କରିନିଅନ୍ତୁ। ଓକେ, ଆଉ ଗୋଟେ ଦେଖନ୍ତୁ, ଏଇ ଜାଗାରେ ମଧ୍ୟ ହର 5 ଅଛି, ଏଇ ଜାଗାରେ ମଧ୍ୟ ହର 5 ଅଛି। ତ କଣ କରିବା? 2 ଗୁଣନ କରିଦେବା, କେତେ ହେବ? 2 ଅଷ୍ଟା 16, 6 ହାତରେ ରହିଲା 1, 2 ସତା 14, 14 1 15, 5 ହାତରେ ରହିଲା 1, 2 ପଞ୍ଚେ 10, 10 ଆଉ 1 ହେଇକି ଆମର ହେଇଗଲା 11। ତ କଣ କରିବା? ଯେହେତୁ ଗୋଟେ ସଂଖ୍ୟା ଛାଡିକି ଆମେ ଦଶମିକ ବିନ୍ଦୁ ଦେଇଦେବା, ହେଇଗଲା। ହେଇଗଲା ଫ୍ରେଣ୍ଡସ୍ ମାନେ, ହେଇଗଲା। ଯଦି ବିଶ୍ୱାସ ଲାଗୁନାହିଁ ଆପଣ କାଲକୁଲେଟର ବାହାର କରି ଆପଣ ଚେକ୍ କରିନିଅନ୍ତୁ। ଏଇଟାକୁ କଣ କରିବା? ପୁଣି 2, ଯେହେତୁ ହର 5 ଅଛି ଆମେ 2 ଗୁଣନ କରିଦେବା, କେତେ? 2। ତ 2 ଅଷ୍ଟା 16, 6 ହାତରେ ରହିଲା 1, 2 4 8, 8 1 9, 2 ଦୁଗୁଣେ 2 ଦୁଗୁଣେ 4, 2 1 2। ତାପରେ ଆମେ ଗୋଟିଏ ବିନ୍ଦୁ ଦେଇଦେବା, ବାସ୍ ହେଇଗଲା। ଆମକୁ ହରଣ କରିବା ଦରକାର ନାହିଁ। ଯଦି ହର 5 ଅଛି ଆମେ 2ରେ ଗୁଣନ କରିଦେବା ଏବଂ ଗୋଟିଏ ବିନ୍ଦୁ ଦେଇଦେବା, ଗୋଟିଏ ଦଶମିକ ବିନ୍ଦୁ ଦେଇଦେବା। Okay final. ତ ଆସନ୍ତୁ ଆଉ କୋଉ କୋଉ ଜାଗାରେ ଏ ଟ୍ରିକ୍ କାମ କରିଥାଏ ଆସନ୍ତୁ ଦେଖିବା। ତ 2 ନମ୍ବରରେ କଣ ହେବ? 2 ନମ୍ବରରେ ଏଇଭଳିଆ ଯଦି ଯାହାର ହର 25 ଥିବ ଆମକୁ ହରଣ କରିବା ଦରକାର ନାହିଁ, ଆମକୁ ମୋଟାମୋଟି ହରଣ କରିବା ଦରକାର ନାହିଁ। ଆମେ କଣ କରିବା? ଏଇ ଜାଗାରେ ଆମେ 4 ଗୁଣନ କରିଦେବା। 4 ଗୁଣନ କରିଦେବା, କେତେ ହେବ? 424, 4 ହାତରେ ରହିଲା 2, 4 3 12, 12 2 ମିଶିକି 14, ହାତରେ ରହିଲା 1, 4 4 16, 16 1 17। ତାପରେ ଆମେ କଣ କରିବା? ତାପରେ ଆମର ଅସଲ କାମ ଅଛି, ଦୁଇଟି ସଂଖ୍ୟା ପରେ ଆମେ ଦଶମିକ ବିନ୍ଦୁ ଦେଇଦେବା। ହରଣ ହେଇଗଲା, ଆମକୁ ହରଣ କରିବା ଦରକାର ନାହିଁ। ଏଭଳିଆ ଗୁଣନ କରିଦେବା, 4ରେ ଗୁଣନ କରିବା ଏବଂ ଦୁଇଟି ସଂଖ୍ୟା ଛାଡିକି ଆମେ ଦଶମିକ ଦେଇଦେବା, ଆମର ହରଣ ଫଳ ବାହାରିଗଲା। ଯଦି ବିଶ୍ୱାସ ଲାଗୁନାହିଁ ଆପଣ କାଲକୁଲେଟର ବାହାର କରନ୍ତୁ, ଏବେ କାଲକୁଲେଟର ବାହାର କରନ୍ତୁ ଏବଂ ଚେକ୍ କରିକି ଆପଣ ଯଦି ଠିକ ଅଛି ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଦିଅନ୍ତୁ। ତ ଏଇ ଜାଗାରେ ଆମର କଣ ହେବ? ପୁଣି ଏଇ ଜାଗାରେ ଯେହେତୁ ହର 25 ଅଛି ଆମେ 4 ଗୁଣନ କରିବା, କେତେ ହେବ? 4 5 20, 0 ହାତରେ ରହିଲା 2, 4 ସତା 28, 28 ଏବଂ 2 ମିଶିକି 30, 0 ହାତରେ ରହିଲା 3, 4 ଅଷ୍ଟା 32, 32 ଏବଂ 3 ମିଶିକି 35। ତ ଆମେ କଣ ହେବ? ଦୁଇଟି ସଂଖ୍ୟା ପରେ ଆମେ ଦଶମିକ ଦେବା, 35 ହେଲା। ଆଉ ଏଇ ଜାଗାରେ କଣ ହେବ? ଆହୁରି ଫାଷ୍ଟ ଗୁଣନ କରିବେ। ତ ଏଇ ଜାଗାରେ କଣ ହେବ? 4 ଗୁଣନ କରିବା, 4 5 20, 0 ହାତରେ ରହିଲା 2, 4 6 16, 16 2 18, 8 ହାତରେ ରହିଲା 1, 4 3 12, 12 1 13, 3 ହାତରେ ରହିଲା 1, 4 1 4 1 5। ଆମର ଦୁଇଟି ସଂଖ୍ୟା ପରେ ଆମେ ଦଶମିକ ଦେଇଦେଲା, ଉତ୍ତର ବାହାରିଗଲା। ଏଇ ହେବ ଉତ୍ତର। କେମିତି ଲାଗିଲା? ବିନା ହରଣ କଲି ହରଣ ଫଳ ବାହାର କରିପାରିଲେ ନା କି ନାହିଁ? ଆମକୁ ହରଣ କରିବାର ଦରକାର ନାହିଁ, କେବଳ ଗୁଣନ କରିଦେବା। ଏମିତି ଛୋଟିଆ ଛୋଟିଆ ଟ୍ରିକ୍ସ। ଆଉ କୋଉ ଜାଗାରେ ଏହା କାମ କରିଥାଏ ଆସନ୍ତୁ ଦେଖିବା। ଆଉ କୋଉ ଜାଗାରେ କାମ ଦେବ? ଏଇ ଜାଗାରେ କାମ ଦେବ। ଯାହାର ହର 125 ଥିବ। ତ ଦେଖନ୍ତୁ ସଂଖ୍ୟା ବଡ ହେଇଯାଇଛି, ସଂଖ୍ୟା ବଡ ହେଇଯାଇଛି, କିନ୍ତୁ ଆମକୁ ହରଣ କରିବା ଦରକାର ନାହିଁ। ଆମେ ବିନା ହରଣ କରି ଆମେ ହରଣ ଫଳ ବାହାର କରିପାରିବା। ତ ଏଇ ଜାଗାରେ ଆପଣ କଣ କରିବେ? ଆପଣ 8ରେ ଗୁଣନ କରିଦେବେ, 8ରେ ଗୁଣନ କରିଦେବେ। ତ 8 ନୂଆ 72, 2 ହାତରେ ରହିଲା 7, 848, 48 ଏବଂ 7 ଯୋଗ କରିଦେଲେ କେତେ ହେବ ଆମର? 55, 5 ହାତରେ ରହିଲା ଆମର 5, ତାପରେ 8 3 24 ଏବଂ 24 ଆଉ 5 ଯୋଗ କରିଦେଲେ ହେଇଯିବ ଆମର 29, 24 ଏବଂ 5 29। ଏଇ ଜାଗାରେ ଆପଣ କଣ କରିବେ? ତିନୋଟି ସଂଖ୍ୟା ପରେ ଆପଣ ଦଶମିକ ବିନ୍ଦୁ ଦେବେ, 1 2 3। ଏଇ ହେଲା ଆମର ହରଣ ଫଳ ବାହାରିଗଲା। ବହୁତ ଫାଷ୍ଟ, ଆମକୁ ହରଣ କରିବା ଦରକାର ନାହିଁ। ଆଉ ଗୋଟେ କରନ୍ତୁ, ଆସନ୍ତୁ ଏଇ ଜାଗାରେ କଣ କରିବା? 8 ଗୁଣନ କରିବା, କାହିଁକି ନା ହର 125 ଅଛି। ତ କେତେ ହେବ? 8 ଦୁଗୁଣେ 16, 6 ହାତରେ ରହିଲା 1, 8 ଅଷ୍ଟା 64, 64 1 65, 5 ହାତରେ ରହିଲା 6, 8 ଚଉ 32, 32 ଏବଂ 6 ମିଶେଇଲେ 38, 8 ହାତରେ ରହିଲା 3, 8 1 8, 8 3 11, ଏତିକି ହେଇଗଲା। ତାପରେ ଆମେ କଣ କରିବା? ତିନୋଟି ସଂଖ୍ୟା ପରେ ବିନ୍ଦୁକୁ ଦେବା, 1 2 3, ହେଇଗଲା ହରଣ। ଆଉ ଗୋଟେ ଆସନ୍ତୁ ଆହୁରି ଫାଷ୍ଟ କରିବା। 8 8 5 40, 0 ହାତରେ ରହିଲା 4, 848, 48 ଏବଂ 4 ହେଇକି 52, 2 ହାତରେ ରହିଲା 5, 8 4 32, 32 ଏବଂ 5 ମିଶିକି 37, 7 ହାତରେ ରହିଲା 3, 8 ଦୁଗୁଣେ 16, 16 ଏବଂ 3 ମିଶିକି ହେଇଗଲା ଆମର 19, 1 2 3 ହେଇଗଲା, ରେଜଲ୍ଟ ବାହାରିଗଲା। ଏଭଳି ଆମେ ଫାଷ୍ଟ ଆମେ ବିନା ହରଣ କରିକି ଆମେ ହରଣ ଫଳ ବାହାର କରିବା। ଏଇ ଜାଗାରେ ଆମେ କଣ କରୁଅଛେ? ହରଣ କରୁନାହେଁ, ଆମେ ଗୁଣନ କରୁଅଛେ। ତାହା ବି କେତେ? 2ରେ ଗୁଣନ କରୁଛେ, କେତେବେଳେ 4ରେ କରୁଛି, କେତେବେଳେ 8ରେ କରୁଅଛି। ହରଣ କରୁଛି କି? ମୋଟାମୋଟି ହରଣ କରୁନାହିଁ। କିନ୍ତୁ ଏଇ ଜାଗାରେ କେବଳ ଗୋଟିଏ ଜିନିଷକୁ ମନେ କରିବାକୁ ପଡିବ, ଯେତେବେଳେ ଆମେ ହର 5 ଥିବ ଆମେ କଣ କରିବା? ଗୋଟିଏ ସଂଖ୍ୟା ଛାଡି ଆମେ ବିନ୍ଦୁ ଦେବା, ଦଶମିକ ବିନ୍ଦୁ ଦେବା। ଯେତେବେଳେ ହର ଆମର କେତେ ଥିବ? 25 ଥିବ, ସେତେବେଳେ କଣ କରିବା? ଦୁଇଟି ସଂଖ୍ୟା ଛାଡି ଆମେ ଦଶମିକ ବିନ୍ଦୁ ଦେବା। ଏବଂ ଯେତେବେଳେ ଆମର 125 ଥିବ ହର, ସେତେବେଳେ ଆମେ ତିନିଟି ସଂଖ୍ୟା ଛାଡି ଆମେ ଦଶମିକ ବିନ୍ଦୁ ଦେବା। ବାସ୍, ଏତିକି ଆମର ନିୟମ ଅଛି, ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଯଦି ଏଇ ଭିଡିଓ ଭଲ ଲାଗିଛି ତାହେଲେ ଭିଡିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏଇ ଚ୍ୟାନେଲରେ ଆପଣଙ୍କୁ ଯଦି କିଛି ନା କିଛି ଜ୍ଞାନ ଯଦି ମିଳୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଏଇ ଭିଡିଓକୁ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଜାଣିବେ ଏବଂ ଗଣିତରେ ଫାଷ୍ଟ ହୋଇପାରିବେ। ତ thank you friends ମାନେ, thank you, thank you so much.